ହିଞ୍ଜିଳିରେ ପ୍ରଚାର ଆରମ୍ଭ କଲେ ନବୀନ। 24 ଲଢ଼େଇ ପାଇଁ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ବିମାନରେ ଯାଇ ହିଞ୍ଜିଳିରେ ପହଞ୍ଚିଛନ୍ତି। ଏଥିପାଇଁ ପୁରା ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଥମେ ହିଞ୍ଜିଳି ଓ ପରେ ଶେରଗଡ଼ରେ ବିଶାଳ ଜନସମାବେଶକୁ କରିବେ ସମ୍ବୋଧନ। ଏଥିପାଇଁ ହିଞ୍ଜିଳି ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଗଞ୍ଜାମରୁ ପ୍ରାର୍ଥୀ ହୋଇଥିବା ସମସ୍ତ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଅଛନ୍ତି। ବିଜେଡିର ଶୀର୍ଷ ଷ୍ଟାର ପ୍ରଚାରକ ଭାବେ ନବୀନ ହିଞ୍ଜିଳି ନିର୍ବାଚନ ମଇଦାନରେ ଓହ୍ଲାଇବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି।
ଭାବରେ ଓଡ଼ିଶାବାସୀ ଏବଂ ଓଡ଼ିଶା ମାଟି ପାଇଁ କାମ କରି ଆସିଛନ୍ତି, ଓଡ଼ିଶାବାସୀଙ୍କର ସେବା କରି ଆସିଛନ୍ତି।
ନିଗମର ଏକ୍ସ ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ।
କଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସିଲେ, କେତେ ଖୁସି?
ଆଜି ମୁଁ ବହୁତ ଖୁସି ଅଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସିଏ ଯୋଉ ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଚାର କରିବାକୁ ଆଜି ଅନୁକୂଳ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁକୁ କାମ, ମାଙ୍କୁ ସମ୍ମାନ ଦେଇଛନ୍ତି, ମହିଳାମାନଙ୍କୁ ମାନେ ଆଗକୁ ଆଣିଛନ୍ତି। ବେଲେ ବିଜୁ ବାବୁ ଆଣିଥିଲେ, 33% ସ୍ଥାନ ସଂରକ୍ଷଣ କରିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପଦେ ଆଗକୁ ଯାଇ 50% ସ୍ଥାନ ସଂରକ୍ଷଣ କରିଛନ୍ତି। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ କେମିତି ବହୁତ ଭୋଟରେ ବିଜୟ ଲାଭ କରିବେ। ଆମର ନବୀନ ପଟ୍ଟନାୟକ ହେଉଛନ୍ତି ଆମର ହିରୋ। କାହିଁକି ସିଏ ଯୋଉ କାମ କରିଛନ୍ତି, କୋଉ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ବି କାମ କରିନାହାନ୍ତି। ଆଜି କାମ କରିଛନ୍ତି, ଲୋକଙ୍କୁ ଦେଖେଇଛନ୍ତି ବୋଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦେଖେଇଛନ୍ତି। ମୋ ପେଟ ମାତୃଗର୍ଭରୁ ଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ କାମ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକ ଯୋଗୁଁ ହିଁ ଚାଷୀ ଭାଇ ଖୁସିରେ ହସୁଛି ଏବଂ ଶ୍ରମିକ ଭାଇ ଖୁସିରେ ହସୁଛି, ଛାତ୍ର, ଯୁବ, ମହିଳା ଖୁସିରେ ହସୁଛନ୍ତି।
ମୁଁ ସଞ୍ଜୟ କୁମାର ପଣ୍ଡା, ଯୁବ ବିଜେଡ଼ି ସଭାପତି, ହିଞ୍ଜିଳି ମ୍ୟୁନିସିପାଲିଟି। ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଥମ ଥର ପାଇଁ ହିଞ୍ଜିଳି ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଆଜିର ପ୍ରଚାରରେ ବିଶାଳ ମାତ୍ରାରେ ମହିଳା, ଯୁବକ, ଛାତ୍ର ଉପସ୍ଥିତ ଥିଲେ। ଏଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଆରମ୍ଭ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଛୁ ଯେ ସେ ତାଙ୍କ ନିଜ ଘରେ ପ୍ରଚାର କରନ୍ତୁ ନାହିଁ, ବାକି କଥା ଆମେ ଯୁବକମାନେ ବୁଝିବୁ।
ହିଞ୍ଜିଳି ଆଜି ଗୋଟେ ବଢ଼ିଆ ଭଲ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇଠା ହିଁ ତାଙ୍କର ହିଞ୍ଜିଳିର ସମସ୍ତ ଜନସାଧାରଣ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ 1 ଲକ୍ଷରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପୁଣି ଥରେ ମନ ନବୀନ ପଟ୍ଟନାୟକ ସ୍ଥିର କରିଛନ୍ତି।
Bureau report, A news Odia.